ଏମିତି ସେମିତି ପୋଲିସ ନୁହେଁ, ବରଂ ନଗଦ ଉପରେ ପ୍ରମୋସନ ପାଇଥିବା ଜଣେ ଡିଏସ୍ପିଙ୍କ ନାଁରେ ଆସିଛି ଜାତି ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ। ମୂଳ ଜାତି ତେଲେଙ୍ଗା, ଯାହାକି ଓବିସି ଏସ୍ଇବିସିରେ ଆସୁଥିବା ବେଳେ ରମେଶ ଦୋରା ଚାକିରି ସମୟରେ ଦାଖଲ କରିଥିବା ଜାତି ସାର୍ଟିଫିକେଟ୍ରେ ନିଜକୁ କଣ୍ଡ କହି ତଫସିଲଭୁକ୍ତ ଜନଜାତି ଦର୍ଶାଇଛନ୍ତି। ସମ୍ବଲପୁର ଟାଉନ ଥାନା ଅଧିକାରୀ ରମେଶ ଦୋରା କିଛି ଦିନ ତଳେ ଡିଏସ୍ପିକୁ ପ୍ରମୋସନ ପାଇଥିଲେ। ଆଉ ତାଙ୍କୁ ଅନ୍ୟ ସ୍ଥାନରେ ପୋଷ୍ଟିଂ ଦିଆଯାଇନଥିବାରୁ ସେ ପୂର୍ବ ଭଳି ଆଇଆଇସି ଦାୟିତ୍ୱରେ ରହିଛନ୍ତି। ଏଭଳି ଏକ ସମୟରେ ଜାତି ଜାଲିଆତି କରି ଚାକିରି ହାତେଇଥିବା ଭଳି ଏକ ଲଜ୍ଜାଜନକ ଅଭିଯୋଗ ଆସିଛି ତାଙ୍କ ନାଁରେ। ଏହି ଜାତି ଜାଲିଆତି ଅଭିଯୋଗରେ ହାଇକୋର୍ଟରେ ଦୁଇଟି ମାମଲା ରୁଜୁ ହୋଇଛି। ପୋଲିସ ଡିଜି, ଏସ୍ପି ସମ୍ବଲପୁର, ଉତ୍ତରାଞ୍ଚଳ ଆରଡିସି, ଗୃହ ସଚିବ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସହ ଡିଏସ୍ପି ଦରାଙ୍କୁ ଏହି ଦୁଇ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସମ୍ବଲପୁର ଏସ୍ପି ଏହାର ତଦନ୍ତ ଦାୟିତ୍ୱରେ ସଦର ଏସ୍ଡିପିଓଙ୍କୁ ଦେଇଛନ୍ତି। ତେବେ ଏନେଇ ହାଇକୋର୍ଟ ପକ୍ଷରୁ ସମ୍ବଲପୁର ଏସ୍ପିଙ୍କ ପାଖକୁ ନୋଟିସ୍ ଆସିନାହିଁ। ଜଣେ ସରକାରୀ ପୋଲିସ ଅଧିକାରୀ ହୋଇଥିବାରୁ ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଉଛି। 15 ଦିନ ଭିତରେ ଏହାର ସମସ୍ତ ତଦନ୍ତ ଶେଷ ହୋଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଗଙ୍ଗାଧର କହିଛନ୍ତି।
ଟାଉନ ଥାନା ଆଇଆଇସି ରମେଶ ଚନ୍ଦ୍ରଙ୍କ ନାଁରେ ଅଭିଯୋଗ କରାହେଇଛି। କାଷ୍ଟ ସାର୍ଟିଫିକେଟ୍ ଫ୍ଲକ୍ଚୁଏସନ୍କୁ ନେଇକରି ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହେଇଛୁ। ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ସେ ବିଷୟରେ କୌଣସି ସନ୍ତୋଷଜନକ ପଦକ୍ଷେପ ନେଲେନି ଆମର ଇନଫର୍ମେସନ୍ ଦେଲା ପରେ ମଧ୍ୟ। ଅଭିଯୋଗ କରାହେଇଛି ଯେ ତାଙ୍କର ଦୁଇଟା ପଟରେ ଦୁଇଟା ଜାତି ଅଛି। ଲାଷ୍ଟକୁ ସେଥିରେ ଆରଡିସିଙ୍କୁ ଆମେ ଦେଲୁ, ଡିଜି ପୋଲିସକୁ ବି ଦେଇଛୁ, ଏସ୍ପିଙ୍କୁ ବି ଦେଇଛୁ, ଭିଜିଲାନ୍ସକୁ ବି ଦେଇଛୁ। ବର୍ତ୍ତମାନ କୌଣସି ତରଫରୁ କୌଣସି ସନ୍ତୋଷଜନକ ନ ପାଇଲା ପରେ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ। ଚାକିରି ଉପରେ ଯାହା ତାଙ୍କର ରୁଲ୍ରେ ଯାହା ପ୍ରାବଧାନ ଅଛି, ଚାକିରି ନିଲମ୍ବନ କରାଯାଉ କି କ'ଣ, ଶେଷକୁ ନିଲମ୍ବନ କରିବା କି ରିକଭରି, ଯେଉଁଟା ତାଙ୍କର ଜାଲିଆତି ଯଦି ହେଇଛି ତାହେଲେ ତାଙ୍କୁ ସେଇ ଇଏରେ ପଦକ୍ଷେପ ନିଆଯାଉ। ଜାନୁଆରୀ ମାସରୁ ସମସ୍ତ ସବୁ ଫୋରମରେ ଦିଆ ହେଇସାରିଛି। ଡିଜି ପୋଲିସକୁ କେବଳ ଚିଠି ଆସିଛି ଯେ ଏସ୍ପିଙ୍କୁ ପଠାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପିଙ୍କ ତରଫରୁ କୌଣସି ଆମେ ସନ୍ତୋଷଜନକ ରିପୋର୍ଟ ପାଇନାହୁଁ।
ଆମ ପାଖକୁ ହାଇକୋର୍ଟରୁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ରିସିଭ୍ କଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ ତା ଉପରେ କ'ଣ କରିବା ବୋଲି। ଯିଏ petitioner DG and IG of police ଓଡ଼ିଶାକୁ ଦେଇଥିଲେ, ସେଇଟା ଆମ ପାଖରେ ବର୍ତ୍ତମାନ ଅଛି। ସେଇଟା ଆମେ ଅଲରେଡ଼ି SDPO ସଦରକୁ ଆମେ ଦେଇଛୁ ଏନକ୍ୱାରି ପାଇଁ। ଏନକ୍ୱାରି ସରି ଆସିଲା ପରେ ଆମେ ଯାହା କରିବୁ, ଲିଗାଲ୍ ଆକ୍ସନ୍ ସେଇଟା ନେବୁ और ଆପଣଙ୍କୁ ଜଣାଇବୁ। ଆପଣଙ୍କୁ ଗୋଟେ କ୍ଲାରିଟି ମୁଁ ଦେଇଦେବି ଆଜ୍ଞା, ଏଇଟା ସରକାରୀ ଚାକିରି ଅଛି। ସରକାରୀ ଚାକିରି ସମୟରେ ଥରେ ଏକ୍ଜାମ୍ ପାସ୍ ହେଲା ପରେ ରିକ୍ରୁଟମେଣ୍ଟ କରିବା ପୂର୍ବରୁ ଭେରିଫିକେସନ୍ ପାଇଯିବ ୟୁନିଭର୍ସିଟି, କନସର୍ନ ୟୁନିଭର୍ସିଟିକୁ, କନସର୍ନ ବୋର୍ଡ଼କୁ। ଆପଣମାନେ ସମସ୍ତ ପ୍ରୋସିଜର ଜାଣିଛନ୍ତି। ତ ସେ ସବୁ ଭେରିଫିକେସନ୍ ହେଇକିରି ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ସେ ଭିତରେ ଯଦି କିଛି ଅଛି ତ ଆମେ ଏନକ୍ୱାରି କରିକିରି ଆପଣଙ୍କୁ ଜଣାଇବୁ।
ତେବେ ଆଗକୁ କ'ଣ ପଦକ୍ଷେପ ନିଆଯିବ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।